ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଥିବାରୁ ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ସେହି ପ୍ରକାର ଭାବରେ ନିରନ୍ତର ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆମେ ଅନୁରୋଧ କରୁଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ସମାଲୋଚକ ମାନଙ୍କୁ ଉଚିତ ଦଣ୍ଡ। ସମାଲୋଚକ ମାନଙ୍କୁ ଉଚିତ ଦଣ୍ଡ। ପ୍ରିୟମାନେ, ଆମେ ଯେଉଁ ସମୟରେ ପ୍ରଭୁଙ୍କ ମାର୍ଗରେ ଆମେ ବଢୁ, ସେଇ ସମୟରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଆମକୁ ସମାଲୋଚନା କରନ୍ତି ବା କ୍ରିଟିସାଇଜ କରନ୍ତି। ଆପଣଙ୍କୁ କାହିଁକି କ୍ରିଟିସାଇଜ କରନ୍ତି ଜାଣନ୍ତି କି? ଆପଣ କିଛି ହେଇଛନ୍ତି। ଆପଣଙ୍କୁ ମାହାଳିଆ ଲୋକମାନେ କ୍ରିଟିସାଇଜ କରୁନାହାନ୍ତି। ଆପଣ ଉନ୍ନତି ଲାଭ କରିଛନ୍ତି, ଆପଣ ଉଚ୍ଚକୁ ଯାଉଛନ୍ତି, ସଫଳତା ହେଉଛନ୍ତି, ଆପଣଙ୍କ ଜୀବନ ଦ୍ୱାରା ଅନେକ ବଡ଼ ବଡ଼ କାମ ହେଉଛି, ସେଥିପାଇଁ ଲୋକମାନେ ଆପଣଙ୍କୁ ସମାଲୋଚନା କରନ୍ତି, କ୍ରିଟିସାଇଜ କରନ୍ତି। ଅନ୍ୟ ଯାହାର ଜୀବନରେ କୌଣସି ପ୍ରକାର କାମ ହେଉନାହିଁ, କୌଣସି ପ୍ରକାର ଲୋକମାନଙ୍କୁ ପ୍ରଭାବିତ କରିପାରୁନାହାନ୍ତି, ସେହି ପ୍ରକାର ଲୋକମାନଙ୍କୁ କୌଣସି ବ୍ୟକ୍ତି ସମାଲୋଚନା ବା କ୍ରିଟିସାଇଜ କରିବେ ନାହିଁ। ଯଦି ଆପଣଙ୍କ ଜୀବନରେ ଲୋକମାନେ କ୍ରିଟିସାଇଜ କରୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣ ଉନ୍ନତି ଲାଭ କରୁଛନ୍ତି, ଉପରକୁ ଯାଉଛନ୍ତି, ସଫଳତା ହାସଲ କରୁଛନ୍ତି, ଅନ୍ୟମାନଙ୍କ ଠାରୁ ଆପଣ ଭିନ୍ନ ଅଟନ୍ତି। ଏଥିପାଇଁ ଲୋକମାନେ ଆପଣଙ୍କୁ ସମାଲୋଚନା କରୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସମାଲୋଚନା କଲେ, ଶିଷ୍ୟମାନଙ୍କୁ ସମାଲୋଚନା କଲେ, ଦାଉଦଙ୍କୁ ସମାଲୋଚନା କଲେ, ଜୋସେଫକୁ ସମାଲୋଚନା କଲେ। ପ୍ରିୟମାନେ, ଯେଉଁ ସମୟରେ ମଧ୍ୟ ଯେ କେହି ହୁଅନ୍ତୁ ନା କାହିଁକି, ଯେଉଁ ସମୟରେ ଆପଣମାନଙ୍କୁ ସମାଲୋଚନା କରିବେ, ସେ ସମାଲୋଚକମାନଙ୍କୁ ଉଚିତ ଦଣ୍ଡ ଦେବାର ଆବଶ୍ୟକ ରହିଛି। ଉଚିତ ଦଣ୍ଡ କ'ଣ? ନୀରବ ରହିବେ। ଏଇଟା ହେଉଛି ଉଚିତ ଦଣ୍ଡ। ଯେଉଁ ସମୟରେ ପ୍ରଭୁଙ୍କର ଲୋକମାନଙ୍କୁ ଲୋକମାନେ ସମାଲୋଚନା କଲେ, ସେଇ ସମୟରେ ସେମାନେ ନୀରବ ରହିଲେ। ଏଇଟା ହେଉଛି ସବୁଠାରୁ ଉଚିତ ଦଣ୍ଡ। କାରଣ ବାଇବଲ ଆମମାନଙ୍କୁ କହେ ରୋମୀୟ ପୁସ୍ତକ 12 ଅଧ୍ୟାୟର 19 ପଦରେ, ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। ଏହାର ଅର୍ଥ କ'ଣ? ନୀରବ ରୁହ, ତୁମେ କିଛି କର ନାହିଁ। ଏଇଟା ହେଉଛି ଉଚିତ ଦଣ୍ଡ। ଲେଖାଯାଉଛି, କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ଏଇଟା ଆମର ପରମେଶ୍ୱର ଚାହାନ୍ତି। ଯେଉଁ ସମୟରେ ଆମ ବିରୁଦ୍ଧରେ ଲୋକମାନେ ସମାଲୋଚନା କରନ୍ତି, ଜବାବ ଦେବା ପାଇଁ ଯାଆନ୍ତୁ ନାହିଁ, ବୁଝେଇବା ପାଇଁ ଯାଆନ୍ତୁ ନାହିଁ, ତାଙ୍କ ବିରୁଦ୍ଧରେ ଯାଆନ୍ତୁ ନାହିଁ। ଗୋଟେ କାମ କରିବେ, ପରମେଶ୍ୱରଙ୍କ ହସ୍ତରେ ଛାଡ଼ିଦେବେ। ଆପଣ ନୀରବ ରହିବେ। ଯେଉଁ ସମୟରେ ଆପଣ ନୀରବ ରହିବେ, ଲୋକମାନେ ଭାବିବେ ଏ ଦୁର୍ବଳତା, ଲୋକମାନେ ଭାବିବେ ଆର ଭୁଲ ଅଛି ବୋଲି ଏ ନୀରବ ରହୁଛି। ମାତ୍ର ଆପଣ ସେଥିପାଇଁ ନୀରବ ରହୁନାହାନ୍ତି। ନୀରବ କାହିଁକି ରହୁଛନ୍ତି? ଆପଣଙ୍କର ଜଣେ ପରମେଶ୍ୱର ଅଛନ୍ତି, ଆପଣଙ୍କର ଜଣେ ବାପା ଅଛନ୍ତି, ଆଉ ସେହି ବାପା କହିଛନ୍ତି ପ୍ରତିଶୋଧ ନେବା ଆମ୍ଭର ଅଧିକାର। ସେ ପ୍ରତିଶୋଧ ନେବେ, ସେ ପ୍ରତିଫଳ ଦେବେ। ଯେଉଁ ସମୟରେ ଆମେ ନୀରବ ରହିଯିବା, ଆମେ କିଛି କହି କରିବା ନାହିଁ, ସେତେବେଳେ କ'ଣ ଘଟିବ? ଲେଖାଯାଏ 20 ପଦରେ, ବରଂ ଯଦି ତୁମର ଶତ୍ରୁ କ୍ଷୁଧିତ, ତେବେ ତାହାକୁ ଭୋଜନ କରାଅ, ଯଦି ସେ ତୃଷିତ, ତାହାକୁ ପାନ କରାଅ, କାରଣ ସେହିପରି କଲେ ତୁମ୍ଭେ ତାହାର ମସ୍ତକ ଉପରେ ଜଳନ୍ତା ଅଙ୍ଗାର ଗଦା କରିବ। ପ୍ରିୟମାନେ, ଯେଉଁ ବ୍ୟକ୍ତି ଆପଣଙ୍କୁ ସମାଲୋଚନା, କ୍ରିଟିସାଇଜ କରୁଛନ୍ତି, ସେହି ପ୍ରକାର ବ୍ୟକ୍ତିମାନଙ୍କୁ ଆପଣ ଅସୁବିଧାରେ ଥିବା ସମୟରେ ସାହାଯ୍ୟ କରନ୍ତୁ। ତାଙ୍କେ ଯେଉଁ ସମୟରେ ଖାଲରେ ପଡ଼ିଯାଆନ୍ତି, ସେହି ସମୟରେ ତାଙ୍କୁ ଉଦ୍ଧାର କରନ୍ତୁ। ତାଙ୍କ ଜୀବନରେ ସମସ୍ୟା ଆସିଲେ ତାଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଯାହା ହଉ, ଭଲ ହେଲା, ମୋତେ ସମାଲୋଚନା କରୁଥିଲେ, ପରମେଶ୍ୱର ଉଚିତ ଦଣ୍ଡ ଦେଇଛନ୍ତି। ଏହି ପ୍ରକାର କେବେ ହେଲେ କରନ୍ତୁ ନାହିଁ। ଆମେ ସମାଲୋଚକମାନଙ୍କୁ ଉଚିତ ଦଣ୍ଡ ଦେବାର ଆବଶ୍ୟକ। ତାଙ୍କୁ ଗାଳି କଲେ, ତାଙ୍କ ବିରୁଦ୍ଧରେ କଥା କହିଲେ, ଆମେ ତାଙ୍କୁ ଉଚିତ ଦଣ୍ଡ ଦେବା ନାହିଁ। ଯେଉଁ ସମୟରେ ସେମାନେ କ୍ଷୁଧିତ ଅଛନ୍ତି, ତାଙ୍କୁ ଆମେ ଖୁଆଇବା। ଯେଉଁ ସମୟରେ ତୃଷିତ ଅଛନ୍ତି, ତାଙ୍କୁ ଆମେ ପାନ କରିବା। ଏହି ପ୍ରକାର କଲେ ତାଙ୍କ ମସ୍ତକ ଉପରେ ଜଳୁଥିବା ଅଙ୍ଗାର, ଗୋଟେ ବ୍ୟକ୍ତିଙ୍କୁ ଯଦି ତାଙ୍କର ମୁଣ୍ଡ ଉପରେ ଜଳୁଥିବା ଅଙ୍ଗାର ପକାଯାଏ, କ'ଣ କଷ୍ଟ ହେବ, କୋଉ ପ୍ରକାର ଯନ୍ତ୍ରଣା ଅନୁଭବ କରିବେ, ତାହା ଆମେ ଜାଣିଛୁ। ଅନେକ ସମୟରେ ଆମ ହାତରେ ନିଆଁ ଟିକେ ଲାଗିଗଲେ ଆମେ ତାର କଷ୍ଟକୁ ଜାଣିଛୁ। ମାତ୍ର ଯେଉଁ ସମୟରେ ଜଣେ ବ୍ୟକ୍ତି ଆପଣଙ୍କୁ ସମାଲୋଚନା କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ ମିଛ ପ୍ରଚାର କରୁଛନ୍ତି, ମନ୍ଦ ବିଷୟ କହୁଛନ୍ତି, ସେହି ସମୟରେ ଆପଣ ଦେଖିବେ ସେହି ବ୍ୟକ୍ତିଙ୍କ ପ୍ରତି ଆପଣଙ୍କର ଉଚିତ ଦଣ୍ଡ କ'ଣ? ସେ ଯଦି ଭୋକରେ ଅଛନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତୁ। ସେ ଯଦି ଶୋଷରେ ଅଛନ୍ତି, ତାଙ୍କୁ ପିଇବାକୁ ଦିଅନ୍ତୁ। ଯଦି ଆମେ ସେଇ ପ୍ରକାର ଆମେ କରିବା, ତାହେଲେ ଉଚିତ ଦଣ୍ଡ ଆମେ ଦେବା। ଆମେ ତାଙ୍କର ମସ୍ତକ ଉପରେ ଆମେ ଖାଇବାକୁ ଦଉଛୁ, ଆମେ ଭାତ ଦେଲୁ, ଡାଲି ଦେଲୁ, ତରକାରୀ ଦେଲୁ, କ'ଣ ଦେଲୁ, ମାତ୍ର ତାହା ତାଙ୍କର ମସ୍ତକ ଉପରେ ଜଳନ୍ତା ଅଙ୍ଗାର ଗଦା ହେଲା ପରି। ପ୍ରିୟମାନେ, କହିବା ପାଇଁ ଚାହେଁ, ଆପଣ ସେବାରେ ଅଛନ୍ତି, ଜବ୍ କରୁଛନ୍ତି, ଆପଣଙ୍କର କଲିଗ୍ସ ମାନେ ଆପଣଙ୍କ ବିରୁଦ୍ଧରେ ସମାଲୋଚନା କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ କଥା କହୁଛନ୍ତି, ଆପଣଙ୍କ ବିରୁଦ୍ଧରେ ମିଛ କଥା କହୁଛନ୍ତି, ସେହି ସମୟରେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ ପ୍ରତିଶୋଧ ନେବା ପାଇଁ ଯାଆନ୍ତୁ ନାହିଁ, ତାଙ୍କୁ ଜବାବ ଦେବା ପାଇଁ ଯାଆନ୍ତୁ ନାହିଁ। କାହିଁକି ଯାଆନ୍ତୁ ନାହିଁ? କାରଣ ପ୍ରତିଶୋଧ ନେବା ପରମେଶ୍ୱରଙ୍କର କାର୍ଯ୍ୟ। ଆମର କାର୍ଯ୍ୟ କ'ଣ? ନୀରବ ରହିବା, ତୁନି ରହିବା ଆଉ ଅପେକ୍ଷା କରିବା। ଯେଉଁ ସମୟରେ ଯିଏ ଆପଣଙ୍କୁ ସମାଲୋଚନା, କ୍ରିଟିସାଇଜ କରୁଛନ୍ତି, ତାଙ୍କର ଅସୁବିଧା ସମୟରେ ଆଗରେ ଯାଆନ୍ତୁ ସାହାଯ୍ୟ କରିବା ପାଇଁ। ଯେଉଁ ସମୟରେ ସେ ଅଭାବରେ ଥାଆନ୍ତି, ଆଗରେ ଆପଣ ତାଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାନ୍ତୁ। ଯଦି ଆପଣ ସେଇ ପ୍ରକାର କରିବେ, ତାହେଲେ ସେ ବ୍ୟକ୍ତିଙ୍କୁ ଉଚିତ ଦଣ୍ଡ ମିଳିବ। ଉଚିତ ଦଣ୍ଡ କ'ଣ? ତାଙ୍କୁ ଗାଳି କରିବା ନାହିଁ, ପ୍ରତିଶୋଧ ନେବା ନାହିଁ, ତାଙ୍କୁ ସାହାଯ୍ୟ କରିବା। ସେଥିପାଇଁ ଲେଖାଯାଏ 21 ପଦରେ, ରୋମୀୟ 12:21, କୁକ୍ରିୟାରେ ପରାଜିତ ନ ହୋଇ। ଯିଏ ସମାଲୋଚନା କରୁଛି, ଆପଣ ସମାଲୋଚନା କରିବେ। ଯିଏ ଆପଣଙ୍କ ବିରୁଦ୍ଧରେ ମିଛ କଥା କହୁଛନ୍ତି, ଆପଣ ତାଙ୍କ ବିରୁଦ୍ଧରେ ମିଛ କଥା କହିବେ। ତାହେଲେ କୁକ୍ରିୟାରେ, ବୁଝନ୍ତୁ, କୁକ୍ରିୟାରେ ପରାଜିତ ହେଇଯାଉଛନ୍ତି ଆପଣ। ସମାଲୋଚନା କରିବା ସୁକ୍ରିୟା ନାହିଁ। କାହା ବିରୁଦ୍ଧରେ ମିଛ କଥା କହିବା ସୁକ୍ରିୟା ନାହିଁ। କାହା ବିରୁଦ୍ଧରେ ବଚସା କରିବା ଏହା ସୁକ୍ରିୟା ନାହିଁ, ଏହା କୁକ୍ରିୟା। ଆପଣ କହିବା ପାଇଁ ଚାହେଁ, ଆପଣ କୁକ୍ରିୟାରେ ପରାଜିତ ହୁଅନ୍ତୁ ନାହିଁ। ଲେଖାଯାଏ, କୁକ୍ରିୟାରେ ପରାଜିତ ନ ହୋଇ କୁକ୍ରିୟାରେ, ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। କେତେ ସୁନ୍ଦର ଭାବରେ ଆମେ କୁକ୍ରିୟାକୁ କେମିତି ପରାଜୟ କରିପାରିବା? କୁକ୍ରିୟା ଦ୍ୱାରା ନୁହେଁ, ଆମକୁ ସୁକ୍ରିୟାରେ, ଭଲ କାମରେ, ଶତ୍ରୁଙ୍କୁ ଖୁଆଇବାରେ, ଶତ୍ରୁଙ୍କୁ ପିଆଇବାରେ ଆଉ ଶତ୍ରୁଙ୍କୁ ସାହାଯ୍ୟ କରିବାରେ ଆମେ ଯଦି ଏଇ ପ୍ରକାର କରିବା, ତାହେଲେ କୁକ୍ରିୟା ପରାଜୟ ହେବ, ସମାଲୋଚକ ପରାଜୟ ହେବ, ସମାଲୋଚକକୁ ଉପଯୁକ୍ତ ଦଣ୍ଡ ମିଳିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ଅନେକ ପ୍ରକାର ଭାବରେ ସମାଲୋଚନା କରାଯାଉଛି। ଘରେ ସମାଲୋଚନା କରାଯାଉଛି, ମଣ୍ଡଳୀରେ ସମାଲୋଚନା କରାଯାଉଛି, ଆମକୁ ସମାଜରେ, ସ୍କୁଲରେ, କଲେଜରେ, ଚାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ସମାଲୋଚନା କରାଯାଉଛି। ମାତ୍ର ସମାଲୋଚକମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବାର ଆବଶ୍ୟକ। ଆମକୁ କୁକ୍ରିୟାରେ ପରାଜିତ ହେବାର ନାହିଁ। ସୁକ୍ରିୟାରେ କୁକ୍ରିୟାକୁ ଯଦି ଆମେ ପରାଜୟ କରିବା, ଏହା ଆମମାନଙ୍କର ପରମେଶ୍ୱର କହୁଛନ୍ତି, ଆମକୁ କୁକ୍ରିୟାରେ ପରାଜିତ ହେବାର ନାହିଁ। ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସୁକ୍ରିୟା କରିବା। ସମାଲୋଚକମାନଙ୍କୁ ଆମେ ଉଚିତ ଦଣ୍ଡ ଦେବାର ଅଛି, ତାହେଲେ ନୀରବ ରହିବାକୁ ପଡ଼ିବ। ତାଙ୍କୁ ଆପଣମାନେ ଅଣଦେଖା କରିବାକୁ ପଡ଼ିବ। ଆପଣଙ୍କ ବିରୁଦ୍ଧରେ କଥା କହୁଥିଲେ ମଧ୍ୟ, ଶୁଣିଲେ ମଧ୍ୟ ନ ଶୁଣିଲା ପରି ଆପଣ ଯଦି ରହିବେ, ତାହେଲେ ସମାଲୋଚକମାନେ ସେମାନେ ଉଚିତ ଦଣ୍ଡ ପାଇବେ, ଉଚିତ ଦଣ୍ଡ ପାଇବେ, ପରିବର୍ତ୍ତନ ହେବେ, ଆପଣଙ୍କ ଗୋଡ଼ ଧରିବେ, ଆପଣଙ୍କୁ ଚିହ୍ନି ପାରିବେ, ଆପଣଙ୍କ ଯୀଶୁଙ୍କୁ ଜାଣିପାରିବେ। ପ୍ରିୟମାନେ, ଆସନ୍ତୁ ଆମେ ସେଇ ପ୍ରକାର ଜୀବନଶୈଳୀ ଧରି ଆମେ ବଞ୍ଚିବା, କାରଣ ଆମର ପରମେଶ୍ୱର ସେହି ପ୍ରକାର, ତାଙ୍କେ ଆମର ପ୍ରଭୁ ଅଟନ୍ତି, ଗୁରୁ ଅଟନ୍ତି। ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ସମାଲୋଚକମାନଙ୍କୁ କି ପ୍ରକାର ଭାବରେ ଆମେ ଉଚିତ ଦଣ୍ଡ ଦେଇପାରିବୁ, ତୁମେ ଆମକୁ ଅତି ସୁନ୍ଦର ଭାବରେ ଶିକ୍ଷା ଦେଇଛ। ଆମେ ତୁମର ଗୌରବ କରୁଛୁ ପ୍ରଭୁ। ଆମେ ଅନେକ ସମୟରେ ପ୍ରଭୁ ନିଜେ ଆମେ ପ୍ରତିଶୋଧ ନେବା ପାଇଁ ଯାଉଛୁ, ନିଜେ ଆମେ କୁକ୍ରିୟାରେ ପରାଜୟ କରିବା ପାଇଁ ଯାଉଛୁ। ମାତ୍ର ପ୍ରଭୁ, ତୁମେ ଆଜି ଅତି ସ୍ପଷ୍ଟ ଭାବରେ ଆମକୁ ଶିଖାଇଲ, ଯେଉଁମାନେ ଆମ ବିରୁଦ୍ଧରେ ମିଛ କହୁଛନ୍ତି, ସମାଲୋଚନା କରୁଛନ୍ତି, ଆମେ ସେମାନଙ୍କ ପ୍ରତି କି ପ୍ରକାର ବ୍ୟବହାର କରିବୁ, ଯାହାଦ୍ୱାରା ସେମାନଙ୍କ ମସ୍ତକରେ ଜଳନ୍ତ ଅଙ୍ଗାର ଗଦା ହେବ। ଆମେ ତୁମକୁ ଧନ୍ୟବାଦ ଦଉଛୁ, ଏତେ ସୁନ୍ଦର ଭାବରେ ତୁମ ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦେଇଛ ପ୍ରଭୁ, ଧନ୍ୟବାଦ। ଯେଉଁମାନେ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ସମ୍ଭାଳ।
ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନଙ୍କୁ ପରିବର୍ତ୍ତନ କର। ପ୍ରଭୁ, ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ନୂଆ ଭିଡ଼ିଓରେ ଆମେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ନମସ୍କାର। Praise the Lord. God bless you.